ଜୟ ମା ମଙ୍ଗଳା, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବ, ଖୁସିରେ ରୁହନ୍ତୁ। ତ ଦେଖନ୍ତୁ, ଆମେ 4ଟା ବେଳେ କୁଆଡେ ବାହାରୁଛୁ। ମା ଝିଅ ପୁରା ରେଡି ହେଇଗଲୁଣି। ଯେହେତୁ ଆଜି ମଙ୍ଗଳବାର ଅଛି, ତ ଯାଇ ତ ହଉନି, ଆଜି ଛୁଟି ଯେହେତୁ ଅଛି, ତ ଚାଲନ୍ତୁ ବୁଲିତେ ଯିବା। ତ ସ୍ୱାମୀ ତାଙ୍କର ଏଠି ବାହାରୁଛନ୍ତି, ଆମେ ମା ଝିଅ ବାହାରି ସାରିଲୁଣୁ। ତାପରେ ଦେଖ, ବାବା ଲୋକ ସେଣ୍ଟ ଫେଣ୍ଟ ପକେଇ ପୁରା ଚାଲୁଛନ୍ତି। ଆଉ ସ୍ୱାମୀ କହୁଛନ୍ତି, ଆଉ ତ ଡ୍ରେସ ପଟା ପିନ୍ଧି ହଉନି ଜମା, ଯାହା ମଙ୍ଗଳବାର ଭଲ ଡ୍ରେସ ଖଣ୍ଡେ ପିନ୍ଧିବୁ। ଆଉ କାକା, ସିକ୍ୟୁରିଟି କାକା ପରଦିନ ଡ୍ୟୁଟି ଆସିନଥିଲେ। ମୁଁ କହିଲି, କାକା, କଣ ପାଇଁ ଡ୍ୟୁଟି ଆସିନଥିଲ କି? ସେ କହିଲେ ଯେ ଆମର ଗରବା ଥିଲା, ସେଥିପାଇଁ ଆସିନଥିଲି। ତାପରେ ପୁଷ୍ପକ ଆସିଲା ପରେ ଦେଖନ୍ତୁ, କେଡେ ବଡ ଗୋଲାପ ଗଛଟେ ଅଛି ଆଉ ଗୋଲାପ ଫୁଲ ବି ବହୁତ ହୁଏ। ଲୋ ମା ଲୋ, ମତେ ଭିଡିଓ କରିବା କହିକି ଦେଖିଲା ବେଳକୁ ଏଠି ଆଳୁ ତୋଳିଲେଣି ଆସିକି। ଆପଣ ମାନେ ଭାବୁଥିବେ ନା କୋଉଠୁ ଆଳୁ ଆସିଲା। ତାର ଗୋଟେ ଭିଡିଓ ପୋଷ୍ଟ ହେଇଥିଲା, ବାଦାମ ତୋଳା ଭିଡିଓ ପୋଷ୍ଟ ହେଇଥିଲା, ଆପଣ ମାନେ ଦେଖିନାହାନ୍ତି ଯାଇ ଜଲ୍ଦି ଜଲ୍ଦି ଦେଖନ୍ତୁ। ଆଉ ସେଠି ବାଦାମ ତୋଳା ସରି ଯାଇଥିଲା, ବାଦାମ ଗଛ ଲଗା ସରି ଯାଇଥିଲା, ଏବେ ଆଳୁ ଚାଷ ହେଇଥିଲା। ତାପରେ ଆଳୁ ଖୋଳା ସରି ଯାଇଥିଲା, ତ ଆଳୁ ସେମାନେ ସେ ତ ବିଲ ମାଲିକ ଯିଏ, ସେ ତାଙ୍କର ନେଇକି ପଳେଇ ଯାଇଥିଲେ। ଆଉ ରୁମ ପାଖରେ ଯେତିକି ସିଏ ନେଇକି କୁଇଣ୍ଟାଲ କୁଇଣ୍ଟାଲ ଆଳୁ ନେଇକି ରୁମ ରେ ପକେଇ ଦେଇଛନ୍ତି। ଆଉ ତାପରେ ଲାଷ୍ଟକୁ ଆମେ ଥିଲୁ, ଆମକୁ ବି ଫୋନ କରିକି ଡାକିଲେ, ଆସ ଆଳୁ ତୋଳିବ। ତାପରେ ମୋ ସ୍ୱାମୀଙ୍କର ମୋର ଚାଲୁ ଆଳୁ ତୋଳିବା ପାଇଁ। ଦେଖନ୍ତୁ, ଏତେ ମାନେ କମ ସମୟରେ କେତେ ଆଳୁ ହେଇଗଲାଣି। 30, 20-30 କିଲୋ ହବ ଆଳୁ, ଖାଲି ନାଲି ଆଳୁ। ଏ ଆଳୁ ମାନେ ଚିପ୍ସ କଲେ ବଢିଆ ଲାଗିବ। ଆଉ ଖାଲି କୁହନ୍ତି ନା, ଆଳୁ ଖୋଳୁ ଖୋଳୁ ମା ବାରେ, ସେମିତି ଆଳୁ ଖୋଳୁ ଖୋଳୁ, ମାଟି ଖୋଳୁ ଖୋଳୁ ଆଳୁ ବାହାରୁଛି ଆମର। ଆମ ଝିଅ ଦେଖନ୍ତୁ, ସେ ତା ସେପଟରେ ଆଳୁ ତୋଳୁଛି, ତା ବାପା ତାଙ୍କର ଏପଟେ ତୋଳୁଛି। ତାପରେ ଆମେ ଆଳୁ ତୋଳା କାମ ସରିଗଲା, ଆମେ ଚାଲିଲୁ ଭିଡିଓ କରିବା ପାଇଁ ଟିକେ। ଯେହେତୁ ମୁଁ ଏଇ ଜାଗାରେ ସବୁବେଳେ ମଙ୍ଗଳବାର ଦିନ ଭିଡିଓ କରେ, ମୋ ସ୍ୱାମୀ ମୋବାଇଲ ଧରନ୍ତି। ମାନେ ଜାଣିବାକୁ ଚାହୁଁଛନ୍ତି ଆମେ କେମିତି କଣ ଭିଡିଓ ବନଉଛୁ, ଭଏସ କେମିତି କଣ ଦଉଛୁ, ତ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ନିଶ୍ଚିତ ଭିଡିଓ ସେୟାର କରିବି ଆପଣଙ୍କ ସହିତ। ଆଉ ମୁଁ ଏଇଠି ସବୁବେଳେ ଭିଡିଓ ବନାଏ। ଏଇଠି ଘାସ ଚାଷ ହେଇଥିଲା, ଘାସ କାଟି ନେଇଛନ୍ତି। ଆପଣଙ୍କୁ ଭିଡିଓ ଟିକେ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. Subscribe କରିବାକୁ ବି ଭୁଲିବେ।